ପାକିସ୍ତାନ ମୁର୍ଦାବାଦ ନାରାରେ କମ୍ପିଲା ବାଲେଶ୍ୱର ଇଶାଣୀ ଗାଁ। ଆତଙ୍କବାଦୀ ଗୁଳିରେ ମୃତ ପ୍ରଶାନ୍ତ ଶତପଥୀଙ୍କ ଗ୍ରାମବାସୀ, ବନ୍ଧୁ ଓ ପରିଜନ ଗାଁରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଏଭଳି ବର୍ବର କାଣ୍ଡ ପାଇଁ ପାକିସ୍ତାନକୁ ଦାୟୀ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ଏନେଇ ଇଶାଣୀ ଗାଁରୁ ଅଧିକ ସୂଚନା ଦେଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱରର ଯୁବକ ପ୍ରଶାନ୍ତ ଶତପଥୀଙ୍କ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଗୁଳିରେ ତାଙ୍କର ପ୍ରାଣ ଚାଲିଯାଇଛି। ତାକୁ ନେଇ ବାଲେଶ୍ୱର ସମେତ ସାରା ଭାରତ ଶୋକାକୁଳ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱରରେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ପ୍ରତିଶୋଧର ନିଆଁ ମଧ୍ୟ ଦେଖିବାକୁ ମିଳୁଛି। ଆଜି ମଧ୍ୟ ଆମେ ଇଶାଣୀ ଗାଁରେ ରହିଛୁ। ଇଶାଣୀ ଗାଁରେ ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ଯୋଉମାନେ କି ପ୍ରଶାନ୍ତକୁ ଭଲ ପାଉଥିଲେ, ସେମାନେ ଆଜି ପାକିସ୍ତାନ ବିରୋଧୀ ନାରା ଲଗେଇଛନ୍ତି।
ଆମେ ବହୁତ ଦୁଃଖିତ, ଆମ ନିଜର ଗାଁର ଭାଇକୁ ହରେଇଛୁ। ଏଥିପାଇଁ ଆମେ ସରକାର ପାଖରେ କରୁଛୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏମିତି ଯେମିତି ଆଉ କେହି ସାହସ କରିବେନି।
ମୁଁ କହୁଛୁ ନନାକୁ ଯେଉଁମାନେ ମାରିଛନ୍ତି ତାକୁ ତୁକୁ ମାରିଦିଅ ତମେ। ତାକୁ ତୁ ନନା ଯାଇଥିଲେ ବୁଲି, ନନା କାହାରି କ୍ଷତି କରିନନ୍ତି। ନନାକୁ ଯାହାର ହାତ ଗାତେଇକି ମାରିଛନ୍ତି ସେମାନଙ୍କୁ ସେ ଆତଙ୍କବାଦୀକି ମାରିଦିଅ ସବୁ।
ଆପଣଙ୍କୁ ବହୁତ ହେଲ୍ପ କରୁଛନ୍ତି ସେ ଗାଁ ଲୋକ?
ନନା ବହୁତ ଭଲ ଛୁଆ, ନନା ଭଲ ଛୁଆ, ତାଙ୍କର ତିନି ଭାଇ ବି ଭଲ।
ଆଜି ସିଏ ନାହାନ୍ତି, ପ୍ରକୃତରେ କିଭଳି ଲାଗୁଛି ଏଠି?
ଆମ ଗାଁ ଶୂନ ପଡିଯାଇଛି। କାଲମପୁର ମୋର ରନ୍ଧା ବଢା ହେଇନି, ମୁଁ ଖାଇ ନାହିଁ। କାଲମପୁର ଶୂନ ଲାଗୁଛୁ।
ଦେଖୁଥିବେ ସମସ୍ତଙ୍କ ମୁହଁରେ ସେଇ କାନ୍ଦ ରହିଛି, ସମସ୍ତେ ଏକ ପ୍ରକାର ସ୍ତବ୍ଧ ପାଲଟି ଯାଇଛନ୍ତି। ଆଜି ଆପଣ ମଧ୍ୟ ଜଣେ ମାଉସୀ ସାମିଲ ହେଇଛନ୍ତି, କଣ କହିବେ?
କଣ କହିମି ଆଉ, ଆମର ତ ମାନେ କହନ୍ତିନା ଆମ ଗାଁର ଗୋଟେ ଟଙ୍କା ଗଗରା ଥିଲା, ସିଏ ତ ଚାଲିଗଲା, ଆଉ ଆମେ ସେ ପୁଅ ଆଉ ଫେରି ପାଇବା? ଆଉ ଏଇ କ୍ୟାଣ୍ଡେଡ ଧରିକି ଆମେ କହୁଛୁ ଯେ ଆଉ ସେ ଛୁଆର ଯେରକ ତାର ଯେ ତାକୁ କଦ କରିକିରି ମାରିଛନ୍ତି, ସେଇମାନଙ୍କୁ ତାଙ୍କୁ ସେଇରକ ଉପଯୁକ୍ତ ଶାସ୍ତି ମିଳୁ। ଆମେ ଏତିକି। ହଁ।
ଆପଣ କଣ କହିବେ? ଆପଣ ମଧ୍ୟ ସାମିଲ ହେଇଛନ୍ତି, କଣ କହିବେ?
ସିଏ ଥିଲା ଆମ ଗାଁର ହଉଛି ଗୌରବ, ଯାହାକି ପିଲାଟି ବହୁତ ସୁନ୍ଦର ଆଉ ସମସ୍ତଙ୍କୁ ସିଏ ସାହାଯ୍ୟ କରେ। ଆମ ଗାଁରେ ସିଏ ଥିଲା ଯେ କହନ୍ତି କଥାରେ ମଉଡ଼ମଣି, ସିଏ ଆମ ଗାଁର ମଉଡ଼ମଣି ଥିଲେ, ପ୍ରତ୍ୟେକ କଥାରେ ସିଏ ଆଗୁଆ ହୋଇ ବାହାରେ। କିନ୍ତୁ ଆଜି ତାର ବିୟୋଗରେ ଆମ ଗାଁର କାହାରି ଘରେ ଆଜି ମାନେ ହାଣ୍ଡିର ଢାଙ୍କୁଣୀ ବାହାରୁନି। ସମସ୍ତେ ଶୋକ ପ୍ରକାଶ କରୁଛନ୍ତି, ସମସ୍ତେ ତା ଦୁଃଖରେ ଦୁଃଖୀ ହେଇଯାଇଛନ୍ତି। କିନ୍ତୁ ଆମର ଏତିକି ନିବେଦନ, ଯୋଉମାନେ ତାଙ୍କୁ ଏମିତି ବର୍ବର ମାନେ ଦୁଷ୍କର୍ମ କରିଛନ୍ତି, ଠିକ ସେଇଭଳି ତାଙ୍କୁ ଯେମିତି ଉପଯୁକ୍ତ, ଆମେ ସରକାରଙ୍କୁ ନିବେଦନ କରୁଛି ଯେମିତି ତାଙ୍କୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ।
ସମସ୍ତଙ୍କ ମୁହଁରେ ସେଇ ଗୋଟେ କଥା, ଯୋଉ ଆତଙ୍କବାଦୀ ମାନେ ଏଭଳି ବର୍ବର କାଣ୍ଡ ଘଟେଇଛନ୍ତି ଏବଂ ଅମାନୁଷିକ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଉପଯୁକ୍ତ ଶାସ୍ତି ମିଳୁ। ଏବଂ ସମସ୍ତେ ମଧ୍ୟ ଦାବି କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ପାଖରେ। ଗ୍ରାମବାସୀ ମାନେ ଆଜି ଏକଜୁଟ ହେଇଛନ୍ତି, ତାଙ୍କ ଘର ନିକଟକୁ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ଦାବି ହେଉଛି ଯୋଉ ଆତଙ୍କବାଦୀ ମାନେ ଏଭଳି କାଣ୍ଡରେ ଲିପ୍ତ ଅଛନ୍ତି ଏବଂ ଯୋଉମାନେ ଏଥିପାଇଁ ଦାୟୀ, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।